ଆମେ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ବିଧାନସଭା ୱାରି ଆମେ ଏଇ ସମୀକ୍ଷା ବୈଠକ ନାଁରେ ହଉ ବା ବନ୍ଧୁ ମିଳନ ହଉ, ଯେଉଁ ବି ନାଁ ତାକୁ ଆପଣ ଦିଅନ୍ତୁ, ଆମେ ପ୍ରାୟ ଦୁଇଟି ନିର୍ବାଚନ ମଣ୍ଡଳୀର ଏଭଳି ବୈଠକ ଶେଷ କରିଛୁ। ଆଜି ତୃତୀୟ ନିର୍ବାଚନ ମଣ୍ଡଳୀ ବୈଠକ ଆଜି ହେଇଥିଲା ଗୋପାଳପୁରର। ଗୋପାଳପୁରର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରମୁଖ କର୍ମୀ, ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ପୂର୍ବତନ କାଉନସିଲର, କର୍ପୋରେଟର ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲେ। ଗୋଟେ ଭଲ ବାତାବରଣରେ ଆଜି ଏଇ ସମସ୍ତଙ୍କ ସହିତ ଭେଟାଭେଟି କଥାବାର୍ତ୍ତା ହେଲା। କର୍ମୀ ନେତା ଆଜି ସମସ୍ତେ ମନ ସ୍ଥିର କରିଛନ୍ତି, ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କାମ କରିବ। ଏକ ମାସ ହେଇକରି ଫଳାଫଳ ବାହାରିଲା, 20 ଦିନ ହେଲା ନୂଆ ସରକାର ଓଡ଼ିଶାରେ ହେଲା, କିନ୍ତୁ ଯେଉଁଭଳି ଭାବରେ ଏକ ଘଟଣା ସବୁ ଘଟୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ପ୍ରାୟ ସାତ ସାତଟି ଘଟଣା ଏଭଳି ଘଟିଛି ଯେଉଁଥିରେ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କ ଉପରେ ସରକାରୀ ଦଳ ଆକ୍ରମଣ କରୁଛି, ତାଙ୍କର ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି, ତାଙ୍କର ନେତାମାନଙ୍କ ନିର୍ଦ୍ଦେଶରେ ଏକଥା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରା ଆକ୍ରମଣକୁ ଭିଡ଼ିଓ କରାଯାଉଛି ଏବଂ ତାକୁ ଭାଇରାଲ କରାଯାଉଛି। ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଛି। ଆଜି କିଛି କିଛି ଆରେଷ୍ଟ ହେଇକରି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆମେ ମଧ୍ୟ ପୋଲିସର ଜିଲ୍ଲାସ୍ତରୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଏବେ ଭେଟିବୁ। ଆମର ନିବେଦନ ଆପଣଙ୍କ ମାଧ୍ୟମରେ ଜିଲ୍ଲାରେ ଏବଂ ରାଜ୍ୟର ପୋଲିସ ପ୍ରଶାସନକୁ ଯେ ଅସ୍ମିତାର ଡିମଡିମା ପିଟିକିରି ଯେଉଁ ସରକାର ଆସିଛି, ଅସ୍ମିତାର ନୂଆ ପରିଭାଷା ନ ତିଆରି କରୁ। ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଇନକୁ ନିଜ ହାତକୁ ନେବା ପାଇଁ। ଆମର ବିଶ୍ୱାସ ଯେ ଓଡ଼ିଶାରେ ଥିବା ନୂଆ ସରକାର ବହୁ ଭରସା ଦେଇକରି ରାଜ୍ୟ ଲୋକଙ୍କୁ ସରକାରକୁ ଆସିଛି, ଭରସାକୁ ବଜାୟ ରଖୁ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି କରୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ୟାକୁ ବ୍ୟକ୍ତିଗତ ଭାବରେ ୟାର ଅନୁଧ୍ୟାନ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ।